ସିଦ୍ଧଳ ବଳଦେବଜୀଉ ମନ୍ଦିର ପ୍ରାଙ୍ଗଣରେ ରାଜାଭିଷେକ ଓ ପୁଷ୍ପ ଅଭିଷେକ ଉତ୍ସବ ଅନୁଷ୍ଠିତ। ସିଦ୍ଧଳ ଗ୍ରାମର ପ୍ରସିଦ୍ଧ ମହାପ୍ରଭୁ ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିର ପ୍ରାଙ୍ଗଣରେ ପୁଷ୍ପ ଅଭିଷେକ ଓ ରାଜ ଅଭିଷେକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ତଥା ମନ୍ଦିରର ନିୟମ ଅନୁଯାୟୀ ଜିଲ୍ଲାପାଳଙ୍କୁ ଠାକୁର ରାଜା ରୂପେ ଯୋଗ ଦେଇଥିବା ବେଳେ ଜିଲ୍ଲାର ବହୁ ବରିଷ୍ଠ ଅଧିକାରୀମାନେ ଆନୁଷ୍ଠାନିକ ଭାବେ ଯୋଗ ଦେଇଥିଲେ। ସର୍ବପ୍ରଥମେ ମନ୍ଦିର ପୂଜକମାନଙ୍କ ଦ୍ୱାରା ମନ୍ତ୍ରପାଠ କରାଯାଇ ଜିଲ୍ଲାପାଳ ପାରୁଲ ପଟୁଆରୀଙ୍କ ରାଜ ଅଭିଷେକ ଓ ପୁଷ୍ପ ଅଭିଷେକ କରାଯାଇ ଠାକୁର ରାଜା ରୂପେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅଭିଷେକ ଉତ୍ସବରେ ଜିଲ୍ଲାର ସମସ୍ତ ବରିଷ୍ଠ ଅଧିକାରୀ ଓ ଜିଲ୍ଲାର ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମନ୍ଦିର ଟ୍ରଷ୍ଟ ପକ୍ଷରୁ ପୁଷ୍ପହାର ଓ ଉପଢୌକନ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମନ୍ଦିର ଟ୍ରଷ୍ଟର ସମସ୍ତ କର୍ମଚାରୀ ଯୋଗଦେବା ସହିତ ସ୍ଥାନୀୟ ବାସିନ୍ଦାମାନେ ଯୋଗଦେଇ ଏହି ଉତ୍ସବକୁ ଉପଭୋଗ କରିଥିଲେ ଏବଂ ଏହି ଗ୍ରାମର ଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଜିଲ୍ଲାପାଳଙ୍କ ନିକଟରେ ଗ୍ରାମର ବରିଷ୍ଠ ବ୍ୟକ୍ତିମାନେ ଆଲୋଚନା କରିଥିଲେ ଓ ଏହି ସମସ୍ୟା ଉପରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ଜିଲ୍ଲାପାଳ ପାରୁଲ ପଟୁଆରୀ ପ୍ରତିଶ୍ରୁତି ଦେଇଥିବାର ଦେଖାଯାଇଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ମୁଁ ସବୁଠୁ ପ୍ରଥମେ କହିବି କି ମୁଁ ଓଡ଼ିଆ ସଂସ୍କୃତିକୁ ବହୁତ ଭଲ ପାଏ। ମୁଁ ଆମର ସିଦ୍ଧଳ ଜଗନ୍ନାଥ ମନ୍ଦିର ଟ୍ରଷ୍ଟ ଏବଂ ସବୁ ଆମର ଯେଉଁ ସେବାୟତ ମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି କି ସେମାନେ ଏତେ ସୁନ୍ଦର ଭାବରେ ଆଜି ପୁଷ୍ପ ରାଜ୍ୟାଭିଷେକ କରିଛନ୍ତି ଆମର। और ମୋତେ ବହୁତ ଭଲ ଅନୁଭବ ହେଇଛି, ବହୁତ ନୂଆ ଅନୁଭବ ହେଇଛି। ସବୁ ମନ୍ଦିର ବୁଲାଇକି ଭଲରୁ ପୂଜା କରାଇଛନ୍ତି। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଯେଉଁ ସଭା ହେଇଥିଲା, ସେଇଠି ଯେଉଁ ଆମର ଲୋକାଲ ପବ୍ଲିକ ଅଛନ୍ତି, ସେମାନେ ତାଙ୍କର ଯେଉଁ ବି ଅଭିଯୋଗ ଅଛି, ସେଇଟା ବି ଆମକୁ ଜଣାଇଛନ୍ତି। ସେଇଟା ଆମେ ଦେଖିକି ଆମର ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ବି କାର୍ଯ୍ୟାନୁଷ୍ଠାନ କରିବାକୁ ଅଛି, ସେଇଟା ଆମେ ନିହାତି କରିବୁ। ଧନ୍ୟବାଦ।